ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ଭୋଷି ପଶୁନାଙ୍ଗପତି ବନ୍ଦେ ଶିବ ଶଙ୍କର। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ରୁଦ୍ରେ ଡମ୍ବରୁ ଧାରିତଂ ଦଣ୍ଡାଧଂ ଅର୍ଥଂ ଶିରମୁକୁଟ ବ୍ୟାଘ୍ରାମ୍ବର ପରିଧାନ ଦୃଶ ପ୍ରକୃତ କୃପିଟ। ଆଇଲୁ ହର ମନ ସନ୍ତୁଷ୍ଟ ଭାଗବର ଆଇଲୁ ହର। କୈଳାସ କନ୍ଦେ ଥିଲୁ ଧ୍ୟାନ ବଳେ ଜାଣିଲୁ। କୈଳାସ କନ୍ଦେ ଥିଲୁ ଧ୍ୟାନ ବଳେ ଜାଣିଲୁ।
କମଳା ପସନ୍ଦ।
ଆସି ମିଳିଲୁ ଏ ସ୍ଥାନର ଆଇଲୁ ହର। ଗଳାରେ ଅସ୍ଥି ମାଳି କରେ ତ୍ରିଶୂଳି ଧରି।
ତୋ ମାମୁଁ ନିଏ ଜାଣିପାରନ୍ତି।
ଗଳାରେ ଅସ୍ଥି ମାଳି କରେ ତ୍ରିଶୂଳି ଧରି। ଚାଲି ଆସନ୍ତି ଧୀର ଧୀର ଆଇଲୁ ହର ମନ ସନ୍ତୁଷ୍ଟ ଭାଗବର। ଭାଗବତ ରଚନା ଗୋ କରୁଅଛି ବର୍ଣ୍ଣନା। ଭାଗବତ ରଚନା କରୁଅଛି ବର୍ଣ୍ଣନା। ଅତି ଶୁଣି କହେ ଦିଗମ୍ବର ଆଇଲୁ ହର ମନ ସନ୍ତୁଷ୍ଟ ଭାଗବର। ତୁମ୍ଭକୁ ନ ଆଣି ରାମା ସନ୍ତେ ଗୋ ରାମା ସନ୍ତେ ଏ ଚିହ୍ନି ନ ପାରନ୍ତି ସ୍ତ୍ରୀ ପୁରୁଷ ମନ।
ଆଜି ସମସ୍ତଙ୍କର ପ୍ରାଞ୍ଜଳ ଆସୁଛି।
ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି। ବିଷପାନ କରିବା ମୋ ନାମ ମହେଶ, ବିଜେ କଲେ ମହାଦେବ। ଆରେ ହେଉଥିବାରୁ ଏଠାରେ ଦଣ୍ଡ ଯାତରା ଲୋ ସହି ଦଣ୍ଡ ଯାତରା, ଏ ତେଣୁ କରି ମୁଁ ତୁମକୁ କଲି ଡାକରା।
କୋଟି ବୀର ଯୋଗୀ ତାନ୍ତୁ ମନ୍ଦିର, ଯୋଗୀ ତାନ୍ତୁ ମନ୍ଦିର। କାର୍ତ୍ତିକ ଗଣେଶ୍ୱର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର। ବାହନ ହୋଇ ଆସ ଝଟତି ଗୋ ପ୍ରାଣହିତ। ପ୍ରିୟ ହରି ଆସ ଆସ ଗୋ କରିବା ତାଣ୍ଡବ ନୃତ୍ୟ ରସ ଗୋ ପ୍ରିୟ ହରି। ଏକ ସଖୀ ଭକତ ଗଣ ପୂଜୁଛନ୍ତି ମୋର ଚରଣ। କାଳ ରୁଦ୍ରମଣି ବୋଲିଣ ବୋଲନ୍ତି ତାମସ୍ତ କେତେକ ଛତ୍ର ତାସ ଗୋ ପ୍ରିୟ ହରି। ଏକ ସଖୀ ବୀର କାହାଣୀ ସଙ୍ଗେ ତାର ଢୋଲ ମହୁରୀ। ଶଙ୍ଖ ଘଣ୍ଟ ଧ୍ୱନି କମ୍ପଇ ମେଦିନୀ। କେଳେ ନାଦ ଶୁଭେ ତିନି ପୁର ଗୋ।
କିଏ ପଚାରୁନି ମତେ ଖଉକୁ ଦଉନି ଲୋ।
ଉପାସନା କରନ୍ତି ରହି ଗୋ ମୋ ପାଦରେ ଧ୍ୟାନ ଲଗାଇ। ଆଉ ଭକ୍ତଙ୍କର ଦୁଃଖ କରିବା ମୋଚନ। ସତ୍ୟବାଦୀ କହେ ଥାଉ ମୋ ଯଶ ପ୍ରିୟ।
କାଚଲା ଦେଇଛି ବିଡ଼ି, ଶ୍ରୀଅଙ୍ଗେ ଯାଇଛି ଝଡ଼ି। ହାତରେ ମରତ୍ର ଚୁଡ଼ି, ହାତରେ ମରତ୍ର ଚୁଡ଼ି, ସରସେ ଗୋବିଜେ। ମଥକର ମଥାମଣି ବାଜୁଅଛି କିଣି କିଣି, ବାଜୁଅଛି କିଣି କିଣି। ମଥକରେ ମଥାମଣି ବାଜୁଅଛି କିଣି କିଣି, ବାଜୁଅଛି କିଣି କିଣି। ପାଦର ନୁପୁର ମୋର, ପାଦର ନୁପୁର ମୋର, ସରସେ ଗୋବିଜେ। 1216 ବୟସୀ ଦେଖି କାମେ ହେବେ ଲଛି, ଦେଖି କାମେ ହେବେ ଲଛି। 1216 ବୟସୀ ଦେଖି କାମେ ହେବେ ଖୁସି, ଦେଖି କାମେ ହେବେ ଖୁସି। ଯୁବା ଜନେ ଯିବେ ଘୁଚି, ଯୁବା ଜନେ ଯିବେ ଘୁଚି, ସରସେ ଗୋବିଜେ। କରେ ଧରି ଅର୍ଘ୍ୟ ଥାଳି, ଚିନ୍ତାମଣି କରେ ଭାଳି, ଚିନ୍ତାମଣି କରେ ଭାଳି। କରେ ଧରି ଅର୍ଘ୍ୟ ଥାଳି, ଚିନ୍ତାମଣି କରେ ଭାଳି, ଚିନ୍ତାମଣି କରେ ଭାଳି। ହର ପାଶେ ଯାଇ ମିଳି, ହର ପାଶେ ଯାଇ ମିଳି, ସରସେ ଗୋ ବନ୍ଦାନ୍ତି ଅର୍ଘ୍ୟ ଗିରିଜେ ମାଗୋ କର କ୍ଷମା। ବନ୍ଦାନ୍ତି ଅର୍ଘ୍ୟ ଗିରିଜେ ମାଗୋ କର କ୍ଷମା।
ପରି ତାଣ୍ଡବ ନୀଳା ଆଗ ପ୍ରଥମ ସ୍ୱର୍ଗରେ ହେଲା କି ପ୍ରକାରେ କୁହ ପ୍ରଭୁ ପଞ୍ଚାନନ ତ୍ରିପୁରାରୀ ତ୍ରିପୁରାରୀ। ଜଣାଉଛି କର ଯୋଡ଼ି ତ୍ରିପୁରାରୀ ତ୍ରିପୁରା।
ଶୁଣ ପାର୍ବତୀ ଚିତ୍ତ କରି ସ୍ଥିର ଦିନେ ସ୍ୱର୍ଗପୁରେ ମୁହିଁ ଆଉ ଦେବଙ୍କ ସଭାରେ ଉପଗତ ହେଲି, ଦେବଙ୍କ ସଭାରେ ଉପଗତ ହେଲି। ରୌଦ୍ର ମୂରତି ହୋଇ ସୁରପତି ମୋର ପାଦେ କଲେ ସ୍ତୁତି ସୁରପତି।
ଦଣ୍ଡ କେଉଁଠାରୁ ଏଠାକୁ ଆଣିଲ, କିଏ ସେ ତାକୁ ଗଢ଼ିଲା? ଆଗ କେତେ ଜବ କେତେ ଫୁଟ ତାର ଲମ୍ବ, ମାଟି କେଉଁଠୁ ଆସିଲା? ପ୍ରାଣ ଧନ ପ୍ରାଣ ଧନ ବୁଝାଇ ଦିଅ ବହନ ପ୍ରାଣ ଧନ ପ୍ରାଣ।
ଆଉ ବରୁଣ ମନ୍ଦିରୁ ମୂର୍ତ୍ତିକା ଆଣିଲି ବିଶ୍ୱକର୍ମା ପୁତ୍ର ସୁର। ଆଉ ଏକ ଯବ 6 ଆଙ୍ଗୁଳ ନିର୍ମାଣି ମୃତ୍ତିକା ଗଢ଼ି ସଠର ପାର୍ବତୀ ଗୋ, ବୁଝାଇଲି ତ ଆଗର ପାର୍ବତୀ ଗୋ।
ଚାମର କେଉଁଠୁ ଆଣିଲ ହେ ନାଥ ଯୋଗୀ ତ କେଳା ଫକୀର? ଆଗ କେଉଁ କେଉଁ ମାନେ ନୃତ୍ୟ କରୁଥିଲେ କୁହ ତୁମର ଆଗର ପ୍ରାଣ ଧନ ପ୍ରାଣ ଧନ ବୁଝାଇ ଦିଅ ବହନ ପ୍ରାଣ ଧନ ପ୍ରାଣ।
ସୁରଭି ଗାଈର ପୁଛା ଦି ଚାମର 1.5 ଫୁଟ ଲମ୍ବ ତହିଁ। ଆଉ ନିଜେ ଯୋଗୀ ବେଶ ଧରି ନାରୀ, ନିଜେ ଯୋଗୀ ବେଶ ଧରି ନାରୀ ହେଲି ଫକୀର ଗୋସାଇଁ ଚିତ୍ରସେନ। କେଳା ନୃତ୍ୟ କଲା ପୁଣ ଚିତ୍ରସେନ।
ଅଗ୍ନି କେଉଁଠାରୁ ଏଠାକୁ ଆଣିଲ, ପ୍ରଭା କେଉଁଠୁ ଆସିଲା? ଆଗ କେଉଁଠୁ କଳସ ଆଣିଲ ପ୍ରାଣେଶ, ମତେ ସନ୍ଦେହ ଲାଗିଲା ତ୍ରିପୁରାରୀ ତ୍ରିପୁରାରୀ। ଜଣାଉଛି କର ଯୋଡ଼ି ତ୍ରିପୁରାରୀ।
ଆଉ ରୁଦ୍ରକୁଣ୍ଡ ମଧ୍ୟୁ କଳସ ଆଣିଲି ପ୍ରଭା ଦେଲେ ଛାୟା ଶୁଣି। ଆଉ ମଣିନାଗ ଦେବ ଅଗ୍ନି ଲଗାଇଲେ ଶୁଣ ଆଗ ପ୍ରିୟ ସହି ତାଣ୍ଡବ, ଦେବ ସଭାରେ ଉଦ୍ଧବ ଏ ତାଣ୍ଡବ।
ବୀଣାକାର ନୃତ୍ୟ କେହୁ ଯେ କରିଲେ, ବୀଣା କେଉଁଠୁ ଆସିଲା? ଆଗ ସାତ ମୁଠା ଜାଲ 13 ଗୋଟି ଘଟି, ବୀଣାରେ କିଏ ବାନ୍ଧିଲା? କୁହ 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 କୁହ। ଦେଖିଲା ଗଇ ସନ୍ଦେହ କୁହ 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 କୁହ।
କର୍ମାପୁତ୍ର ବୀଣା ନିର୍ମାଣ କରିଲେ। ଆଉ 13 ଦେବତାକୁ 13 ଗୋଟି ଘଣ୍ଟି, 13 ଦେବତାକୁ 13 ଗୋଟି ଘଣ୍ଟି। ସପ୍ତ ପାତାଳ ଶୁଭିଲା ମୁଟ ଜାତ। ଶୁଣରେ ପ୍ରାଣ ସଙ୍ଗାତ ଜାଲ। ଆଉ ସୂର୍ଯ୍ୟ ଦେବତା ଯେ ବୀଣା ନୃତ୍ୟ କଲେ, ଇନ୍ଦ୍ର ହେଲେ କାରୁଆଣି। ଆଉ ଏ ଦେବ ତାଣ୍ଡବ ଅଟଇରେ ସହି ଚିନ୍ତା